ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁର ଟାଉନ ଥାନା ଅନ୍ତର୍ଗତ 5 ନମ୍ବର ୱାର୍ଡ ଧରମଗଳିରୁ ଗତକାଲି ଦିନ 12ଟା ପାଖାପାଖିରେ ଏକ ବାଇକ୍ ଚୋରି ହୋଇଥିବା ରାଇରଙ୍ଗପୁର ଟାଉନ ଥାନାରେ ଅଭିଯୋଗ ହୋଇଛି। ଘଟଣାରୁ ଜଣାପଡ଼ିଛି ଯେ ଭଞ୍ଜକିଶୋର ସେଠୀ ନାମକ ଜଣେ ବ୍ୟକ୍ତିଙ୍କର ହିରୋହଣ୍ଡା କମ୍ପାନୀର ଏକ ବାଇକ୍ ରାଇରଙ୍ଗପୁର ବଜାରସ୍ଥିତ ପିଛଲିଘାଟି ସ୍କୁଲ ପାଖରେ ଥିବା ମହାବୀର ଖେମଙ୍କ ଘର ବାହାରେ ବାଇକ୍ଟିକୁ ଛିଡ଼ା କରି ମହାବୀର ବାବୁଙ୍କ ସହିତ କଥା ହେବା ପାଇଁ ତାଙ୍କ ଘର ଭିତରକୁ ଯାଇଥିଲେ। କିଛି ସମୟ ପରେ ଯେତେବେଳେ ସେ ବାହାରକୁ ଆସି ଦେଖିଥିଲେ, ତାଙ୍କ ବାଇକ୍ ସେଠି ନଥିଲା। ତାପରେ ବହୁ ଖୋଜାଖୋଜି କଲା ପରେ ବାଇକ୍ଟିର କୌଣସି ପତ୍ତା ନ ମିଳିବାରୁ ଶେଷରେ ସନ୍ଧ୍ୟାରେ ରାଇରଙ୍ଗପୁର ଟାଉନ ଥାନାରେ ଲିଖିତ ଅଭିଯୋଗ କରିଥିଲେ। ଲିଖିତ ଅଭିଯୋଗକୁ ଆଧାର କରି ରାଇରଙ୍ଗପୁର ଟାଉନ ଥାନା ଅଧିକାରୀ ମହାବୀର ବାବୁଙ୍କ ଘର ବାହାରେ ଲାଗିଥିବା ସିସିଟିଭି ଫୁଟେଜକୁ ଦେଖି ଜାଣିବାକୁ ପାଇଥିଲେ ଯେ ଜଣେ ଯୁବକ ବାଇକ୍ଟିକୁ ନେଇ ପଳାଇଥିଲେ ଏବଂ ସେହି ଦୃଶ୍ୟ ସିସିଟିଭିରେ କଏଦ ହୋଇଛି। ସେହି ସିସିଟିଭିର ଫୁଟେଜକୁ ଆଧାର କରି ରାଇରଙ୍ଗପୁର ଟାଉନ ଥାନା ପୋଲିସ ଛାନଭିନ ଆରମ୍ଭ କରିଛି। ବର୍ତ୍ତମାନ ସୁଦ୍ଧା ନା ବାଇକ୍ର କୌଣସି ଖବର ମିଳିଛି, ନା ବାଇକ୍ ନେଇଥିବା ଯୁବକର କୌଣସି ପତ୍ତା ମିଳିଛି।
ମୋର ଗୋଟେ ବାଇକ୍ ଥିଲା, ତ ସେ ବାଇକ୍ଟା ମୁଁ କିଛି କାମରେ ମାଲିକ ପଠାଇଥିଲେ, ତାଙ୍କ ଘରକୁ ଆସିଥିଲି। ତ ଆସିଲା ପରେ ମୁଁ ବାଇକ୍ ଛିଡ଼ା କରିକି ଭିତରକୁ ଗଲି। ଭିତରକୁ ଗଲାବେଳକୁ ସେଠୁ ବେଶୀ ନାହିଁ, ମୁଁ 5-10 ମିନିଟ୍ ମୁଁ ବାହାରକୁ ଆସିଲି। କାମ ସରିଲା ପରେ ମୁଁ ଦେଖୁଛି ମୋ ବାଇକ୍ ଆଉ ନାହିଁ। ତ ମୁଁ ସାଙ୍ଗେ ସାଙ୍ଗେ ମାଲିକକୁ ଫୋନ୍ କଲି, ସେ ଆସିଲେ, ତାଙ୍କର ସିସି କ୍ୟାମ୍ ଟିଭିରେ ଦେଖିଲେ, କିନ୍ତୁ କିଏ ଅଜଣା ବ୍ୟକ୍ତି ଅନ୍ୟ ଗୋଟେ ଡୁପ୍ଲିକେଟ୍ ଚାବିରେ ବାଇକ୍ଟାକୁ ନେଇଗଲା। ତାପରେ ଆମେ ସାଙ୍ଗେ ସାଙ୍ଗେ ଯାଇକରି
ପୋଲିସ ପୁରା ଜୋରସୋରରେ ଯୁବକ ଓ ବାଇକ୍କୁ ଧରିବା ପାଇଁ ଉଦ୍ୟମ କରୁଛି। ରାଇରଙ୍ଗପୁରରୁ ସନ୍ତୋଷ କୁମାର ଅଗ୍ରୱାଲଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଶା।